ଭୁବନେଶ୍ୱର ମହାନଗର ନିଗମ ଅଧୀନସ୍ଥ ଶିରିପୁର ଅଞ୍ଚଳର ଲକ୍ଷ୍ମୀ ବଜାରକୁ ଚାରି ଜଣ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଏନେଇ ବିଏମ୍ସି କମିଶନର ବିଜ୍ଞପ୍ତି ଜାରି କରିଛନ୍ତି। ତ୍ରିନାଥ ମନ୍ଦିର ଛକରୁ ବିମାନବନ୍ଦର ପାଚେରୀ ଓ ଏହି ପାଚେରୀଠାରୁ ଗଙ୍ଗାଧର ଦାସଙ୍କ ଘର ଦେଇ ତ୍ରିନାଥ ମନ୍ଦିର ଛକ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳକୁ କୌଣସି ଲୋକଙ୍କର ଯିବା ଆସିବା ନିଷେଧ ରହିଛି। ଏହାସହ ଏହି ଅଞ୍ଚଳର ଲୋକଙ୍କୁ ମଧ୍ୟ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବରୋଧ ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ଦୋକାନ, ଅନୁଷ୍ଠାନ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧପତ୍ର ପ୍ରଶାସନ ଏହି ଅଞ୍ଚଳରେ ଯୋଗାଇବାର ବ୍ୟବସ୍ଥା କରିବ। ଆବଶ୍ୟକ ସ୍ଥଳେ ଜରୁରୀ ସେବା ପାଇଁ ସ୍ଥାନୀୟ ଲୋକେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ସହାୟତା ମାଗିପାରିବେ। ଏନେଇ ବିଏମ୍ସି ସୂଚନା ଦେଇଛି। ସେପଟେ ଭୁବନେଶ୍ୱର ଉପକଣ୍ଠରେ ଥିବା ସୁଭଦ୍ରା ଆପାର୍ଟମେଣ୍ଟରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଘୋଷଣା କରିବା ସହ ସିଲ୍ କରିଛି ପ୍ରଶାସନ।